ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ବନ୍ୟ ଜୀବଜନ୍ତୁଙ୍କ ଉପରେ ପଡ଼ିଥିବାରୁ ସେମାନେ ଜଙ୍ଗଲରେ ନିଆଁ ଲଗାଇବା ସହ ବନ୍ୟ ପ୍ରାଣୀ ଶିକାର ମଧ୍ୟ କରିବାକୁ ପଛାଉନାହାନ୍ତି। ଉଦଳା ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରାଙ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ରେଞ୍ଜର ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ବାରିପଦାର ମୋବାଇଲ ଟିମ୍ ଶିକାରୀ ଅନୁସନ୍ଧାନରେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ଏକ ପିକଅପ୍ରେ ତେନ୍ତୁଳି, ବର ଏବଂ ନିମ୍ବ କାଠ ବୋଝେଇ ହୋଇ ଉଦଳା ବ୍ଲକର ଜୁଗୁନିଖୁଣ୍ଟା ଅଞ୍ଚଳରେ ଆସୁଥିବା ସମୟରେ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲା। ଗାଡ଼ିକୁ ଅଟକାଇ କାଠ ଲୋଡ୍ ଥିବାର ଦେଖି ଗାଡ଼ିକୁ ଏବଂ କାଠକୁ ବନ ବିଭାଗ ଦ୍ୱାରା ଜବତ କରିବା ସହ ଅଭିଯୁକ୍ତ ଦୁହିଁଙ୍କୁ ଗିରଫ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ କରିଥିଲେ। ଅଭିଯୁକ୍ତ ଦୁହେଁ ହେଲେ ଉଦଳା ବ୍ଲକର ଜୁଗୁନିଖୁଣ୍ଟା ଅଞ୍ଚଳର ଲେପା ମୁର୍ମୁଙ୍କ ପୁଅ ଚରପା ମୁର୍ମୁ ଏବଂ ଅନ୍ୟ ଜଣେ ଶ୍ରୀ ଦାମଚନ୍ଦ୍ରପୁର ମଠସାହି ଅଞ୍ଚଳର ନରେନ୍ଦ୍ର ସିଂଙ୍କ ପୁଅ ମଙ୍ଗଲ ସିଂ। ଏହି ଚଢ଼ାଉରେ କୁଆମରା ବିଟ୍ ଫରେଷ୍ଟର ଧ୍ରୁବଚରଣ ବସନ୍ତିଆ, ବାରିପଦାର ଡେପୁଟି ରେଞ୍ଜର ଜ୍ୟୋତିରଞ୍ଜନ ସେନାପତିଙ୍କ ସହ ମୋବାଇଲ ଟିମ୍ ଉଦଳା ବନ ବିଭାଗର କାର୍ଯ୍ୟରତ ଷ୍ଟାଫ୍ ଅନନ୍ତ ନାରାୟଣ ଚୌଧୁରୀ, ଦୀପକ କୁମାର ମହାନ୍ତ, ପପୁ ମହାକୁଡ଼, ଯଦୁନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗର ଆକ୍ସନ ମୋଡ୍ ପାଇଁ ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗକୁ ଆହୁରି ଏମିତି ଚଢ଼ାଉ ଜାରି ରହିବ ବୋଲି ରେଞ୍ଜର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।